ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 5 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ରହିଛି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପ୍ରଥମ ଅପଡେଟ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆସନ୍ତା 9 ତାରିଖ ଯାଏଁ ପ୍ରବଳ ବର୍ଷା, ଝଡ଼ ବର୍ଷା ସହିତ ବଜ୍ରପାତ ବିପଦ ଥିବା ନେଇ ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ। ଏପରିକି 30ରୁ 40 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ବଜ୍ରପାତ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏ ବର୍ଷା ଲାଗି ରହିବ, ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 65 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 1481ରେ ପହଞ୍ଚିଛି। ତେବେ ସୁସ୍ଥ ହୋଇଥିବା 65 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 14 ଜଣ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ 10 ଜଣ ଲେଖାଏଁ, ଭଦ୍ରକରୁ 8 ଜଣ, କେନ୍ଦୁଝରରୁ 7 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାରୁ 6 ଜଣ, ଖୋର୍ଦ୍ଧାରୁ 3 ଜଣ, ବାଲେଶ୍ୱର, ଯାଜପୁରରୁ 2 ଜଣ, ଢେଙ୍କାନାଳ, ଝାରସୁଗୁଡ଼ା, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ସଙ୍ଗରୋଧ କେନ୍ଦ୍ରରୁ ଆସିଲା ଶ୍ରମିକଙ୍କ ଜୀବିକା ଯନ୍ତ୍ରଣାର କାହାଣୀ। ଅନ୍ତେବାସୀ କହିଲେ, କାମ ନ ମିଳିଲେ ପୁଣି ଫେରିଯିବେ ପରବାସ। କାମ ଯୋଗାଇ ଦେବାକୁ ସରକାରଙ୍କୁ ଦାବି କଲେ ଶ୍ରମିକ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥଟଣା ଦଉଡ଼ି। ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ଏ ରଥ ଦଉଡ଼ି ଯୋଗାଇ ଦିଆଯାଇଛି। ନିଗମ ରଥଯାତ୍ରା ପାଇଁ ମୋଟ 20ଟି ଦଉଡ଼ି ଦିଆଯାଇଛି। ତ 14ଟି ରଥଟଣା କାର୍ଯ୍ୟରେ ବ୍ୟବହୃତ ହେବ। ସେହିଭଳି ଅନ୍ୟ 6ଟି ଦଉଡ଼ି କର୍ଡନ କାମରେ ବା ଚାରିପାଖ ଘେରାଇବା ପାଇଁ ଆବଶ୍ୟକ ହେବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ନିକଟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ନିଜର ସୁଧ ରେଟ୍ ହ୍ରାସ କରିଛି, ଯାହାକି ସେହିପରି ପିଏନ୍ବି ତାର ଗ୍ରାହକଙ୍କୁ କମ୍ ସୁଧରେ ହୋମ୍ ଲୋନ୍ ଏବଂ ଅଟୋ ଲୋନ୍ ଦେବ ବୋଲି ଜଣାପଡ଼ିଛି। ବ୍ୟାଙ୍କ ବୁଧବାରଠାରୁ ଗ୍ରାହକଙ୍କ ଜମା ରାଶି ଉପରେ 0.5% ହ୍ରାସ କରିଛି। ତ ଏଇ ଯେଉଁ ହ୍ରାସ ହେଇଛି, ଜୁଲାଇ ମାସ 1 ତାରିଖରୁ ଲାଗୁ ହେବ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ 100 ନୁହେଁ, ମନ ଇଚ୍ଛା କରିପାରିବେ ଏସ୍ଏମ୍ଏସ୍, ଯାହାକି ଟ୍ରାଇ ଲକଡାଉନ୍ ଭିତରେ କୋଟି କୋଟି ମୋବାଇଲ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତ ଆଗରୁ ଥିଲା ଆପଣମାନେ 100 ଏସ୍ଏମ୍ଏସ୍ କରିପାରିବେ, ତାପରେ ଆପଣମାନେ କଲେ ଆପଣଙ୍କୁ ଚାର୍ଜେସ୍ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଲକଡାଉନ୍ ସମୟରେ ଟ୍ରାଇ ସମସ୍ତଙ୍କୁ ଉପହାର ଦେଇଛି, ଆପଣମାନେ ମନ ଇଚ୍ଛା ଏସ୍ଏମ୍ଏସ୍ କରିପାରିବେ ଅନଲିମିଟେଡ୍ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ସୁନା ଓ ରୂପା ଦରରେ ହ୍ରାସ ହୋଇଛି, ଯାହାକି 10 ଗ୍ରାମ ସୁନାର ଦାମ 274 ଟଙ୍କା ହ୍ରାସ ପାଇଛି। ଫଳରେ ସୁନାର ଦାମ ବର୍ତ୍ତମାନ 47,185 ଟଙ୍କା ତଳକୁ ଆସିଛି। ତା ସେଇଭଳି ରୂପାର ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର କେଜି ପିଛା 542 ଟଙ୍କା ହ୍ରାସ ପାଇଛି। ଆଉ ବର୍ତ୍ତମାନ ରୂପା ଦର 49,558ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଏଲ୍ଆଇସି ଗ୍ରାହକଙ୍କ ପାଇଁ ଖୁସିର ଖବର। ଜୁନ୍ ମାସ 30 ତାରିଖ ଯାଏଁ ଘରେ ବସି କରିପାରିବେ ମ୍ୟାଚୁରିଟି କ୍ଲେମ୍। ଯଦି ଆପଣଙ୍କର ମ୍ୟାଚୁରିଟି କମ୍ପ୍ଲିଟ୍ ହେଇଯାଇଛି, ମାନେ ଆପଣଙ୍କୁ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ବସିକି ମଧ୍ୟ ତା କ୍ଲେମ୍ କରିପାରିବେ। ପଇସା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ମଧ୍ୟରେ ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦୈନନ୍ଦିନ ଜୀବନରେ ବ୍ୟବହୃତ ସାମଗ୍ରୀର ହ୍ରାସ ହୋଇଛି, ଯାହାକି ଚାଉଳ, ଅଟା, ଡାଲି, ଆଳୁ, ପିଆଜ ଦରରେ ହ୍ରାସ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଯାହାକି ଆମ ପାଇଁ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ। କଟକଣା କୋହଳ ହୋଇଛି, କିନ୍ତୁ କରୋନା ଯାଇନାହିଁ। ମହାମାରୀ ମୁକାବିଲା ପାଇଁ ନବୀନଙ୍କ ନିବେଦନ ରହିଛି। ତ କ'ଣ କ'ଣ ସବୁ ନିବେଦନ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମଟି ରହିଛି, ଘରେ ରୁହନ୍ତୁ, ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। 2 ନମ୍ବରରେ ରହିଛି, ଯେତେବେଳେ ବି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଯାହାକି ଠିକ୍ ଠାକ୍ ମାସ୍କ ପିନ୍ଧିଲେ 90% କରୋନା ସଂକ୍ରମିତ କମିଯିବ। 3 ନମ୍ବରରେ ରହିଛି, ହାଟ, ବଜାର, ଅଫିସ, ଟ୍ରାଫିକ୍ ସବୁ ସ୍ଥାନରେ ସାମାଜିକ ଦୂରତା ମାନନ୍ତୁ। 4 ନମ୍ବରରେ ରହିଛି, ବାହାରୁ ଆସିଲେ ଭଲ ଭାବେ ହାତ ସାବୁନରେ ଧୁଅନ୍ତୁ। 5 ନମ୍ବରରେ ରହିଛି, 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ପିଲାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। 6 ନମ୍ବରରେ ରହିଛି, ଜୀବନ ଜୀବିକା ଆମ ପାଇଁ ମୂଲ୍ୟବାନ। ଆମେ ସୁସ୍ଥ ରହିଲେ ଜୀବିକା ଆଗକୁ ବଢ଼ିବ ବୋଲି ତଥ୍ୟ ମଧ୍ୟ ରହିଛି।
7 ନମ୍ବରରେ ରହିଛି, ଜୀବିକା ପାଇଁ ଲକଡାଉନ କୋହଳ, ଜୀବନ ପ୍ରତି ଏହା ଯେମିତି ବିପଦ ନ ଆଣେ ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି। 8 ନମ୍ବରରେ ରହିଛି, ଆତ୍ମସଂଯମ ଏକମାତ୍ର ବିକଳ୍ପ, ନିଜେ ସୁରକ୍ଷା ରହିବା, ଘର ଲୋକଙ୍କୁ ମଧ୍ୟ ସୁରକ୍ଷା ଦେବା। 9 ନମ୍ବରରେ ରହିଛନ୍ତି, ଘରେ ରୁହନ୍ତୁ, 2 ମାସ ହେଲା ଯେଉଁ ତ୍ୟାଗ କରିଛେ ତାକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ ଆଉ ସମସ୍ତେ ଘରେ ରୁହନ୍ତୁ। ବିଶେଷ କରି ଜୁନ୍ ମାସଟା ଆପଣମାନେ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ନମ୍ବର ଅପଡେଟ୍ ରହିଛି, ଆଜି ସକାଳେ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ସକାଳ 6ଟାରୁ ଶ୍ରୀଜୀଉଙ୍କ ସ୍ନାନ ମଣ୍ଡପରେ ଥିବା ବେଳେ ଟିଭିରେ ପ୍ରସାରିତ ହେବ ସିଧା ପ୍ରସାରଣ। ଯେହେତୁ କରୋନା କଟକଣା ଯୋଗୁଁ ଭକ୍ତମାନେ ସ୍ନାନ ଯାତ୍ରାରେ ସାମିଲ ହୋଇପାରିବେ ନାହିଁ, ଯାହାକି ରାତି 1ରୁ 4ଟା ଭିତରେ ସ୍ନାନ ପହଣ୍ଡି ମାନେ ଆରମ୍ଭ ହେଇଯିବ, ଭଗବାନଙ୍କର ପହଣ୍ଡି ଆରମ୍ଭ ହେଇଯିବ। ସକାଳ 7ଟା 30ରୁ 9ଟା 30 ମଧ୍ୟରେ ଜଳେ ବିଜେ ଓ ସ୍ନାନ ନୀତି ହେବ। ସକାଳ 10ଟା 30ରେ ଛେରା ପହଁରା ହେବ, ଯାହାକି ଦିନ 11ଟାରୁ ଦିନ 12ଟା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ହାତୀ ବେଶ। ତାପରେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହୁଡ଼ା ପହଣ୍ଡି ଚାଲିବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟର 11ଟି ଜିଲ୍ଲାରେ ସବୁ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାରେ ଯାହାକି ସାଧାରଣ ଗତିବିଧିକୁ ନିଷିଦ୍ଧ କରାଯାଇଛି। ତ ତେବେ ସଟ୍ଡାଉନ୍ ସମୟରେ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ ସ୍ୱାଭାବିକ ରହିବ ବୋଲି ପରାମର୍ଶ ଦିଆଯାଇଛି। ଅଟୋ ଏବଂ ଟ୍ୟାକ୍ସି କେବଳ ଏହି ସମୟରେ ଚାଲିପାରିବ। ବିମାନ ଯେଉଁ ରେଳ ଯୋଗେ ଯେଉଁମାନେ ସବୁ ଆସୁଛନ୍ତି, ସେମାନଙ୍କୁ ନେବା ଆଣିବା ପାଇଁ ଅଟୋ ଟ୍ୟାକ୍ସି ଚାଲିପାରିବ ବୋଲି ପରାମର୍ଶ ଦିଆଯାଇଛି। ଯାହାକି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଅନୁଯାୟୀ ଏହି ଅନୁମତି ପ୍ରଦାନ କରାଯାଇଥିବା ଯାହାକି STA ତରଫରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସଙ୍କଟ ମଧ୍ୟରେ ଆଜି ଦୃଶ୍ୟମାନ ହେବ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଛାଇରେ 3 ଘଣ୍ଟା ରହିବେ। ଏହି ପରିସ୍ଥିତିରେ ଚନ୍ଦ୍ରରେ ଏକ ଧୂଆଁଳିଆ ସ୍ତର ଦେଖାଯିବ। ଚନ୍ଦ୍ରର ଆକାର ପ୍ରଭାବିତ ହେବ ନାହିଁ, କିନ୍ତୁ ଚନ୍ଦ୍ରର ସୌନ୍ଦର୍ଯ୍ୟ ଖୁବ୍ ସୁନ୍ଦର ରହିବ ବୋଲି ତଥ୍ୟ ରହିଛି। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରାତି 11ଟା 23ରୁ ଆରମ୍ଭ ହେଇକି ବିଳମ୍ବିତ ରାତି 2ଟା 34 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2,16,919ରେ ପହଞ୍ଚିଛି। ଆଉ 9,000 ଜଣ ଗୋଟେ ଦିନରେ ଆକ୍ରାନ୍ତ ହୋଇଥିବା ତଥ୍ୟ ରହିଛି। ସେହିପରି 1,04,006 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6,075 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକର ଆପଣମାନେ ମଝିରେ ମଝିରେ ନିଜର ଟୋକନ ନମ୍ବରକୁ ଚେକ୍ କରିନିଅନ୍ତୁ। ଯେଉଁମାନଙ୍କର ସବୁ ପେଣ୍ଡିଂ ଥିଲା, ସେମାନେ ଚେକ୍ କରିନିଅନ୍ତୁ, ସେମାନଙ୍କର ମାନେ ଏଲିଜିବୁଲ୍ ଲେଖୁଛି କି ଇନ୍ ଏଲିଜିବୁଲ୍ ଲେଖୁଛି। ଆଉ ଯେଉଁମାନଙ୍କର ସବୁ ଏଲିଜିବୁଲ୍ ଲେଖୁଛି, ସେମାନଙ୍କୁ ନିହାତି ଭାବେ ପଇସାଟି ମିଳିବ। ଓକେ, ଆଉ ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଲେଖୁଛି, ସେମାନଙ୍କୁ ପଇସାଟି ମିଳିପାରିବ ନାହିଁ। ଓକେ, କ'ଣ ପାଇଁ ଇନ୍ ଏଲିଜିବୁଲ୍ ଲେଖୁଛି, କ'ଣ ପାଇଁ ଅଯୋଗ୍ୟ, ସେଠି ମଧ୍ୟ ରିଜନ୍ ମଧ୍ୟ ଲେଖୁଛି, ଆପଣମାନେ ଜାଣିପାରିବେ। ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଜୁନ୍ ମାସ ଭିତରେ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ ଯେଉଁମାନେ ଏଲିଜିବୁଲ୍। 16 ନମ୍ବର ଅପଡେଟ୍ ରହିଛି, ଭାରତ କଥାରେ ହଁ ମାରିଲା ହୁ। କରୋନା ଚିକିତ୍ସା ପାଇଁ ବ୍ୟବହାର ହୋଇପାରିବ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ। ଭାରତର ଦୃଢ଼ ଯୁକ୍ତି ପରେ ଶେଷରେ ମିଳିଲା ଅନୁମତି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପ୍ରତି ପଙ୍ଗପାଳ ବିପଦ ଟଳି ନାହିଁ। ପଙ୍ଗପାଳ ଆତଙ୍କକୁ ନେଇ ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ପଙ୍ଗପାଳ ଏବେ ମଧ୍ୟପ୍ରଦେଶ ଛତିଶଗଡ଼ ସୀମାରେ ଅଛନ୍ତି ଆଉ କେମିକାଲ ସ୍ପ୍ରେ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି। ଅଗ୍ନିଶମ ବିଭାଗଠାରୁ ବଡ଼ ସ୍ପ୍ରେୟର ପାଇଁ ବନ୍ଦୋବସ୍ତ କରାଯାଉଛି। ପ୍ରତି ଜିଲ୍ଲାରେ ଓ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ ଖୋଲା ରଖାଯାଇଛି। ରାଜ୍ୟକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଆଉ ସେ ଯେତେବେଳେ ପଙ୍ଗପାଳ ଆସିବେ, ତାଙ୍କୁ ଗୋଟେ ସ୍ପ୍ରେ କରାଯିବ, ଯାହାଫଳରେ କି ସେମାନେ ତାଙ୍କର ଦିଗ ବଦଳାଇବେ ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 6 ତାରିଖରେ ଭାରତ ଓ ଚୀନ ମଧ୍ୟରେ ପୁଣି ଉଚ୍ଚସ୍ତରୀୟ ଆଲୋଚନା ହେବ। ଭାରତ ପକ୍ଷରୁ 14 Corps commander lieutenant general Harinder Singh ଆଲୋଚନାରେ ପ୍ରତିନିଧିତ୍ୱ କରିବେ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ମିଳିଛି। ଚୀନ ପକ୍ଷରୁ ମୁତୟନ କରାଯାଇଥିବା ସେନାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏଥିରେ ମୁଖ୍ୟ ଦାବି ରହିଛି। ତା ସହିତ ଭାରତ ସୀମାରେ ଯେକୌଣସି ନିର୍ମାଣ କାମ ବେଳେ ଚୀନ ଯେପରି ବାଧା ସୃଷ୍ଟି ନ କରେ, ସେ ନେଇ ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ତଥ୍ୟ ରହିଛି। ତ ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।